ଏକ ଯୁଗର କଥା। ଗୋଟିଏ ସୁନ୍ଦର ରାଜ୍ୟ ଥିଲା। ସେହି ରାଜ୍ୟରେ ରାଜାଙ୍କର ଏକମାତ୍ର ଝିଅ ଥିଲେ ଚନ୍ଦ୍ରମାଳା। ଚନ୍ଦ୍ରମାଳା ବହୁତ ଭଲ ଝିଅ ଥିଲେ। କିନ୍ତୁ ସେହି ରାଜ୍ୟରେ ରାଜାଙ୍କର ଉପରେ ଏକ ଅଭିଶାପ ପଡ଼ିଥିଲା। ଗୋଟିଏ ଦିନ ଜଙ୍ଗଲରେ ରାଜା ଶିକାର କରିବାକୁ ଯାଇଥିଲେ। ରାଜା ଗୋଟିଏ ବଡ଼ ସାପକୁ ଆଘାତ କରିଦେଲେ। ସାପଟି ଛଟପଟ ହେଉଥିଲା। ସାପଟି ମରିବା ପୂର୍ବରୁ କହିଲା, ତୁମର ଝିଅର ବିବାହ ମୋର ପୁଅ ସହ ହେବ, ନହେଲେ ରାଜ୍ୟ ରାଜମହଲ ଧ୍ୱଂସ ହୋଇଯିବ। ଏହି କଥା କହି ସାପଟି ମରିଗଲା। ରାଜା ଏହା ଦେଖି ସେ ଭୟଭୀତ ହୋଇଗଲେ। ଏମିତି କିଛି ଦିନ ଗଲା। ରାଜା ମନେ ମନେ ସେହି ସାପ କଥା ଭାବୁଥାନ୍ତି, କ'ଣ ସତରେ ମୋର ଝିଅକୁ ଗୋଟିଏ ସାପ ବିବାହ କରିବ? ସାପଟି କହି ଯାଇଥିବା କଥା କ'ଣ ସତ ହେବ? ଏହି କଥା ରାଜା ମନେ ମନେ ଭାବୁଥାନ୍ତି। ସେହି ସମୟରେ ରାଜମହଲକୁ ଏକ ବଡ଼ ସାପ ଆସିଲା। ସାପଟି କହିଲା ଯେ ମୁଁ ହେଉଛି ନାଗଲୋକର ରାଜପୁତ୍ର। ମୁଁ ଦିନରେ ସାପ ରୂପରେ ରୁହେ ଓ ରାତିରେ ମାନବ ବା ମଣିଷ ରୂପରେ ରୁହେ। ଏହି କଥା ଶୁଣି ରାଜକୁମାରୀ ମହାରାଜାଙ୍କୁ ପଚାରିଲେ, ପିତାଶ୍ରୀ, ଏଇସବୁ କ'ଣ? ମହାରାଜା ସବୁ ସତ କଥା କହିଦେଲେ। ରାଜକୁମାରୀ ସବୁ କଥା ଶୁଣି ସେ କହିଲେ, ରାଜ୍ୟର ମଙ୍ଗଳ ପାଇଁ ମୁଁ ଏହି ବିବାହ କରିବି। ରାଜମହଲରେ ବିବାହ ଆୟୋଜନ ହେଲା। ରାଜକୁମାରୀ ଓ ସାପ ବିବାହ କଲେ। ସମସ୍ତେ ଲୋକମାନେ ଭୟରେ ଥରୁଥାନ୍ତି ଆଉ କହିବାକୁ ଲାଗିଲେ, ସାପ ସହ ବିବାହ, ଏହା କେମିତି? ରାଜକୁମାରୀ ରାତିରେ ଦେଖିଲେ ସାପଟି ଏକ ସୁନ୍ଦର ଯୁବରାଜରେ ପରିଣତ ହେଲା। ସେ ବହୁତ ସରଳ ଓ ଦୟାଳୁ ଥିଲେ। ସେ କହିଲେ, ମୁଁ ଅଭିଶପ୍ତ ରାଜକୁମାରୀ, ତୁମର ଭକ୍ତି ଓ ସ୍ନେହ ମୋତେ ମୁକ୍ତ କରିପାରିବ। ଏହି କଥା ଶୁଣି ରାଜକୁମାରୀ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ସେ ଡରୁନଥିଲେ। ରାଜକୁମାରୀ ମନରେ ଭାବିଲେ, ମୁଁ ନିଶ୍ଚୟ ରାଜକୁମାରଙ୍କୁ ଭଲ କରିଦେବି। ସେ ପୁଣି ଥରେ ସାପରୁ ମଣିଷ ହୋଇଯିବେ। ଏହିଭଳି ଆରମ୍ଭ ହେଲା ଏକ ଅଦ୍ଭୁତ ଜୀବନ। ରାଜକୁମାରୀଙ୍କର ସ୍ୱାମୀ ଦିନରେ ସାପ ଏବଂ ରାତିରେ ମଣିଷ ରାଜପୁତ୍ର। ରାଜକୁମାରୀ ଦିନକୁ ଦିନ ତାଙ୍କ ସାପ ସ୍ୱାମୀକୁ ବହୁତ ଭଲ ପାଆନ୍ତି। ଗୋଟିଏ ଦିନ ରାତିରେ ଯେତେବେଳେ ସେ ଯୁବରାଜ ରୂପ ଆସିଲେ, ରାଜକୁମାରୀ ସେତେବେଳେ ନାଗଲୋକର କଥା ପଚାରିଲେ, ତୁମର ଅଭିଶାପ କେମିତି ଭାଙ୍ଗିବ? ସେହି ସମୟରେ ରାଜକୁମାର କହିଲେ, ମୋର ମାତା ହେଉଛନ୍ତି ନାଗରାଣୀ। ସେ ଏକ ତପସ୍ୱୀଙ୍କ ସାପ ପାଇଥିଲେ। ଯିଏ ମୋର ସ୍ତ୍ରୀ ହେବ, ସେ 3 ରାତି ଧରି ମୋ ସାପ ଚର୍ମକୁ ଜଳାଇ ନ ହେଉଥିବେ ଓ ମୋ ପ୍ରତି ସନ୍ଦେହ ନ କରିବେ, ତେବେ ମୁଁ ସର୍ବଦା ପାଇଁ ମାନବ ବା ମଣିଷ ରୂପ ହୋଇଯିବି। ଏହି ସବୁ କଥା ରାଜମହଲର ରାଜକୁମାରୀଙ୍କ ଜଣେ ଈର୍ଷା କରୁଥିବା ଦାସୀ ଶୁଣିନେଲେ। ସେ ଭାବିଲେ, ଯଦି ମୁଁ ସାପ ଚର୍ମକୁ ଜଳାଇଦେବି, ତେବେ ରାଜକୁମାରୀ ସବୁ ଦିନ ପାଇଁ ଦୁଃଖ ହିଁ ପାଇବ। ସେହିଦିନ ପ୍ରଥମ ରାତି ଆରମ୍ଭ କଲେ। ଦ୍ୱିତୀୟ ରାତିରେ ସେ ଦାସୀ ଲୁଚି କରି ଚର୍ମକୁ ନେଇ ଆସି ନିଆଁରେ ପକାଇଦେଲା। ସେହି ସମୟରେ ହଠାତ୍ ମହଲ ଭାରା ଲାଗିଲା, ଆଲୋକ ଝଲକିଲା। ଯୁବରାଜ ରାଜକୁମାର କହିଲେ, ତୁମେ ମୋତେ ଭରସା କରିନଥିଲ, ଏବେ ମୋତେ ନାଗଲୋକକୁ ଫେରିବାକୁ ପଡ଼ିବ। ଏହି ସବୁ କଥା କହି ସେହି ସମୟରେ ରାଜକୁମାର ଅଦୃଶ୍ୟ ହୋଇଗଲେ। ରାଜକୁମାରୀ କାନ୍ଦିବାକୁ ଲାଗିଲେ ଆଉ କହିଲେ, ଏହିସବୁ କାମ ହେଉଛି ସେହି ଦାସୀର ଚକ୍ରାନ୍ତ। ମୁଁ ଯଦି ନାଗଲୋକକୁ ପାଖକୁ ଯାଇ ମୋର ସ୍ୱାମୀକୁ ଫେରାଇ ଆଣିପାରିବି।
ରାଜକୁମାରୀ ମନେ ମନେ ଦୃଢ଼ ସଂକଳ୍ପ କରି ରାଜମହଲ ଛାଡ଼ି ସେ ଗଲେ ଜଙ୍ଗଲ ଆଡ଼କୁ। ଅନ୍ଧାର ରାତି, ମନକୁ ଦୃଢ଼ କରି ଆଗକୁ ଆଗକୁ ବଢ଼ିଲେ। ଯାଉ ଯାଉ ରାଜକୁମାରୀଙ୍କୁ 3 ଦିନ ଲାଗିଗଲା। ସେ ଏକ ନଦୀ ପାଖରେ ପହଞ୍ଚିଗଲେ। ନଦୀ ଜଳ ଚିକ୍ ଚିକ୍ କରୁଛି। ସେହି ନଦୀ ପାଖରେ ଏକ ବୃଦ୍ଧ ଋଷି ତପସ୍ୟା କରୁଥାନ୍ତି। ରାଜକୁମାରୀ ପଚାରିଲେ, "ମୋତେ ନାଗଲୋକକୁ ଯିବା ରାସ୍ତା କହିଦିଅନ୍ତୁ ବାବା।" ଋଷି କହିଲେ, "ତୁମେ ଠିକ୍ ଜାଗାରେ ପହଞ୍ଚିଛ। ଏହି ନଦୀ ତଳେ ନାଗଲୋକଙ୍କର ଦ୍ୱାର ଅଛି। କିନ୍ତୁ ସେଠାକୁ ପହଞ୍ଚିବା ପୂର୍ବରୁ ତୁମକୁ ତିନୋଟି ପରୀକ୍ଷା ଦେବାକୁ ପଡ଼ିବ। ପ୍ରଥମରେ ଭୟକୁ ଜିତିବା, ଦ୍ୱିତୀୟରେ ଲୋଭକୁ ତ୍ୟାଗ କରିବା, ତୃତୀୟରେ ସତ୍ୟ ପ୍ରେମ ପ୍ରମାଣ କରିବା।" ରାଜକୁମାରୀ ଏହିସବୁ କଥା ଶୁଣି ଋଷିଠୁ ଆଗକୁ ଚାଲିଲେ। ପ୍ରଥମେ ଭୟଙ୍କର ସାପମାନେ ଘେରିନେଲେ, କିନ୍ତୁ ରାଜକୁମାରୀ ଭୟ କଲେ ନାହିଁ। ଦ୍ୱିତୀୟ ପରୀକ୍ଷାରେ ସୁନା ଓ ରତ୍ନର ଭଣ୍ଡାର ଦେଖାଗଲା, କିନ୍ତୁ ରାଜକୁମାରୀ ସେ ଛୁଇଁଲେ ନାହିଁ। ତୃତୀୟ ପରୀକ୍ଷାରେ ତାଙ୍କ ସ୍ୱାମୀଙ୍କ ରୂପ ଦେଖାଗଲା, ଆଉ ଏକ ସ୍ୱର ମଧ୍ୟ ଶୁଭାଗଲା, "ଯଦି ତୁମେ ମୋତେ ଛାଡ଼ି ଫେରିଯାଅ, ତୁମେ ସୁଖୀ ହେବ।" ଏହି କଥା ଶୁଣି ରାଜକୁମାରୀ ଆଖି ବୁଜି କହିଲେ, "ସୁଖ ତ ତୁମ ସହିତ।" ଏହି କଥା କହିବା ମାତ୍ରେ ଦ୍ୱାର ଖୋଲିଗଲା। ରାଜକୁମାରୀ ନାଗଲୋକର ରତ୍ନମୟ ମହଲକୁ ପହଞ୍ଚିଗଲେ। ସେଠାରେ ନାଗରାଣୀ ସିଂହାସନରେ ବସିଥିଲେ। ନାଗରାଣୀ କହିଲେ, "ତୁମ ପ୍ରେମ ସତ୍ୟ, କିନ୍ତୁ ଶେଷ ପରୀକ୍ଷାଟି ଅଛି।" ରାଜକୁମାରୀ ପଚାରିଲେ, "କ'ଣ ସେ ପରୀକ୍ଷା ନାଗମାତା?" "ତୁମର ସ୍ୱାମୀ ଏବେ ପଥରରେ ପରିଣତ ହୋଇଯାଇଛନ୍ତି।" ଏହି କଥା ଶୁଣି ରାଜକୁମାରୀ କାନ୍ଦିବାକୁ ଲାଗିଲେ। ନାଗରାଣୀ କହିଲେ, "ତୁମ ଆଖିର ଲୁହ ତାଙ୍କୁ ଜୀବନ ଦେଇପାରିବ।" ସଙ୍ଗେ ସଙ୍ଗେ ରାଜକୁମାରୀ ପଥର ପାଖରେ ଠିଆ ହେଲେ ଆଉ କାନ୍ଦିବାକୁ ଲାଗିଲେ। ରାଜକୁମାରୀଙ୍କ ଲୁହ ସେହି ପଥର ଉପରେ ପଡ଼ିଲା। ଧୀରେ ଧୀରେ ପଥର ଭାଙ୍ଗିଲା ଏବଂ ସେଠାରେ ରାଜକୁମାରୀଙ୍କର ସ୍ୱାମୀ ଯୁବରାଜ ଜୀବନ୍ତ ରୂପେ ବାହାରି ଆସିଲେ। ନାଗଲୋକ ବହୁତ ଖୁସି ହେଲେ। ନାଗରାଣୀ ହସିଦେଇ କହିଲେ, "ତୁମ ପ୍ରେମ ଅଭିଶାପ ବି ଭାଙ୍ଗିଦେଲା। ଏବେ ସେ ସର୍ବଦା ପାଇଁ ମାନବ ରୂପରେ ରହିବ।" ଯୁବରାଜ ରାଜକୁମାରୀଙ୍କ ହାତ ଧରି କହିଲେ, "ତୁମ ଭରସା ଓ ସାହସ ମୋତେ ନୂଆ ଜୀବନ ଦେଲା।" ନାଗରାଣୀ ଦୁଇ ଜଣଙ୍କୁ ଆଶୀର୍ବାଦ କଲେ ଏବଂ ଏକ ଦିବ୍ୟମଣି ମଧ୍ୟ ଦେଲେ। ନାଗରାଣୀ କହିଲେ, "ଏହି ମଣି ତୁମ ରାଜ୍ୟକୁ ସଦା ସୁରକ୍ଷା କରିବ।" ରାଜକୁମାର ଓ ରାଜକୁମାରୀ ଦୁହେଁ ରାଜମହଲକୁ ଫେରିଆସିଲେ। ରାଜାରାଣୀ ଦୁହିଁଙ୍କୁ ଦେଖି ବହୁତ ଖୁସି ହେଲେ। ଦାସୀ ନିଜ ଭୁଲ ପାଇଁ କ୍ଷମା ମାଗିଲା। ରାଜକୁମାରୀ ତାଙ୍କୁ କ୍ଷମା କରିଦେଲେ, କାରଣ ସେ ଜାଣିଥିଲେ ସତ୍ୟ ପ୍ରେମ ଘୃଣାକୁ ମଧ୍ୟ ଜିତିପାରେ। ସାଙ୍ଗମାନେ, ଆମର କାର୍ଟୁନ୍ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ନହେଲେ ମୋ ଚ୍ୟାନେଲ୍ ଆଗକୁ ଯାଇପାରୁନି। ଏଇ ଛୋଟ ଭଉଣୀଟାକୁ ଟିକେ ଆଗକୁ ନେଇଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣ ନିଶ୍ଚିନ୍ତ ସପୋର୍ଟ କରିବେ ବୋଲି ମୋର ଆଶା ଅଛି। ରହୁଛି, ନମସ୍କାର।